ମାଲହୋତ୍ରା ଓଡ଼ିଶାରେ ଛାଡ଼ିଦେଲେ ଗୁପ୍ତଚର ମଞ୍ଜି, ଓଡ଼ିଶାରେ ଆତଙ୍କ। ଇମ୍ରାନ ପରେ ପୁଣି 7 ଦେଶଦ୍ରୋହୀଙ୍କୁ ବାନ୍ଧିଲା ପୋଲିସ। ପାକିସ୍ତାନୀ ଏଜେଣ୍ଟକୁ ବିକିଦେଲେ ଓଟିପି, ଧରିଦେଲା ଏସଟିଏଫ୍। ଫେକ୍ ଆକାଉଣ୍ଟରେ ଲୁଟିଲେ ଟଙ୍କା, ହନି ଟ୍ରାପ୍ ଜାଲ ବିଛାଉଥିଲେ। ମାଳ ମାଳ ପାକିସ୍ତାନୀ ଗୁପ୍ତଚର ଓଡ଼ିଶାରେ କରୁଛନ୍ତି ଦେଶ ସହ ଖେଳ। ଏବେ ବୁଡୁଛି ଜଣଙ୍କ ପରେ ଜଣଙ୍କର ବେଳ। ଦେଶଦ୍ରୋହୀ କରୁଛି କିଏ? ବନ୍ଧ୍ୟା ହେଲା ମାଳ ମାଳ ଆଇଏସ୍ ସହ ଜଡ଼ିତ ଥିବା ରାକ୍ଷସ। ଓଡ଼ିଶାରେ ମିଛ ଡକୁମେଣ୍ଟ ଦେଇ ସିମ୍ ନେଲେ, ଓଟିପି ବିକ୍ରି କରି ହେଉଥିଲେ ମାଲେମାଲ। ଜ୍ୟୋତି ମାଲହୋତ୍ରା ଥିଲେ ପାକିସ୍ତାନ ଆଇଏସ୍ଆଇ ସହ ଜଡ଼ିତ, ବାନ୍ଧିଥିଲା ଏନ୍ଆଇଏ। ଏବେ ଇମ୍ରାନକୁ ଭୁବନେଶ୍ୱରରୁ ଉଠେଇ ନେବା ପରେ ପୁଣି 7 ଜଣ ପାକିସ୍ତାନ ଗୁପ୍ତଚରଙ୍କୁ ଭୁବନେଶ୍ୱର କୋର୍ଟ ଦେଇଛି ଜେଲ୍ କାରାଦଣ୍ଡ। ଜଘନ୍ୟ ଘଟଣାରେ ଅଛି ଦେଶଦ୍ରୋହୀ ମାମଲା। ଘଟଣା ଭିତରକୁ ଗଲେ ଆପଣ ବି ଭୟ କରିବେ 7 ପାକିସ୍ତାନ ଗୁପ୍ତଚରଙ୍କ କାରନାମା ଶୁଣି। 2023 ମସିହା ମେ ମାସରେ ଓଡ଼ିଶା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଫୋର୍ସ ଏକ ବଡ଼ ଧରଣର ଆନ୍ତରାଜ୍ୟ ରାକେଟର ପର୍ଦ୍ଦାଫାଶ କରିଥିଲା। ଏହି ଅଭିଯୁକ୍ତମାନେ ନକଲି ପରିଚୟ ପତ୍ର ବ୍ୟବହାର କରି ହଜାର ହଜାର ଫ୍ରି ଆକ୍ଟିଭେସନ ସିମ୍ କାର୍ଡ କିଣୁଥିଲେ। ପରବର୍ତ୍ତୀ ସମୟରେ ଏହି ସିମ୍ କାର୍ଡର ଓଟିପି ଗୁଡ଼ିକୁ ପାକିସ୍ତାନୀ ଇଣ୍ଟେଲିଜେଣ୍ଟ ଅପରେଟିଭ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ବିକ୍ରି କରୁଥିଲେ। ଦେଶର ସୁରକ୍ଷା ସହ ବେଇମାନ କରିବା, ପାକିସ୍ତାନୀ ଗୁପ୍ତଚର ସଂସ୍ଥାକୁ ଗୁପ୍ତ ତଥ୍ୟ ସହ ସହାୟତା ପ୍ରଦାନ ମାମଲାରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ଏବଂ ସିମ୍ କାର୍ଡ ଯୋଗାଇବା ଅଭିଯୋଗରେ କୋର୍ଟ 7 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ପ୍ରତ୍ୟେକଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଓଟିପି ସାହାଯ୍ୟରେ ପାକିସ୍ତାନୀ ଏଜେଣ୍ଟମାନେ ଭାରତୀୟ ନାମରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମ ଆକାଉଣ୍ଟ ଖୋଲୁଥିଲେ। ସାଇବର ଠକେଇ ଏବଂ ଦେଶ ବିରୋଧୀ ପ୍ରଚାର ପାଇଁ ଏହି ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟବହାର କରୁଥିଲେ। ଭାରତର ପ୍ରତିରକ୍ଷା ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ହାସଲ କରିବାକୁ ଏହି ଆକାଉଣ୍ଟ ମାଧ୍ୟମରେ ହନି ଟ୍ରାପ୍ ଜାଲ ବିଛାଇ ଫସିଗଲେ। କୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା 7 ଜଣ ଦୋଷୀ ହେଲେ ପଠାଣି ସାମନ୍ତ ଲେଙ୍କା, ନୟାଗଡ଼, ଏହି ରାକେଟର ମୁଖ୍ୟ କର୍ପଟଦାର; ସରୋଜ କୁମାର ନାୟକ, ନୟାଗଡ଼; ପ୍ରଦ୍ୟୁମ୍ନ ସାହୁ, ନୟାଗଡ଼; ପ୍ରୀତମ କର, ଯାଜପୁର; ସୌମ୍ୟରଞ୍ଜନ ପଟ୍ଟନାୟକ, ଯାଜପୁର; ଅଭିଜିତ ସଞ୍ଜୟ, ପୁନେ, ମହାରାଷ୍ଟ୍ର; ଇକବାଲ ହୁସେନ, ଗୁଆହାଟୀ, ଆସାମ। ଏସଟିଏଫ୍ ପକ୍ଷରୁ ଦାଖଲ କରାଯାଇଥିବା ସମସ୍ତ ପ୍ରମାଣ ଓ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ତଦନ୍ତ ସମୟରେ ପଠାଣି ସାମନ୍ତ ଲେଙ୍କା ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହ ସିଧାସଳଖ ସମ୍ପର୍କରେ ଥିବା ଜଣାପଡ଼ିଥିଲା। ଏହି 7 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ ପ୍ରତ୍ୟେକଙ୍କୁ 32,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ସୂଚନା ଟିଭି 24x7।